ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ମଦନପୁର ଗ୍ରାମ ପଞ୍ଚାୟତ ଓ ମଦନପୁର ବଣିକ ସଂଘର ମିଳିତ ସହଯୋଗରେ ମଦନପୁର ଦୁର୍ଗା ମଣ୍ଡପ ଛକରେ ସାପ୍ତାହିକ ସତେଜ ପନିପରିବା ହଟୁଲି ବଜାର ଶୁଭାରମ୍ଭ ହୋଇଛି। 4 ଏପ୍ରିଲ 2026 ଶନିବାର ଦିନ ମଦନପୁର ଗ୍ରାମ ତଥା ଅଞ୍ଚଳର ଆର୍ଥିକ ବିକାଶ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ ଆଜି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି। ମଦନପୁର ବଣିକ ସଂଘର ପ୍ରସ୍ତାବ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକ ନିକଟରେ ସାପ୍ତାହିକ ସତେଜ ପନିପରିବା ହଟୋଲି ବଜାର ଓ ଭବ୍ୟ ଶୁଭାରମ୍ଭ ହୋଇଯାଇଛି। ଏହି ବଜାର ପ୍ରତ୍ୟେକ ଶନିବାର ଅନୁଷ୍ଠିତ ହେବ। ଏହି ଅଭିନବ କାର୍ଯ୍ୟକ୍ରମ ମଦନପୁର ବଣିକ ସଂଘ ସଭାପତି ସୁଦର୍ଶନ ପାଢ଼ୀଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଦନପୁର ସରପଞ୍ଚ କେତକୀ ଦାଣ୍ଡିଆ ଯୋଗ ଦେଇଥିଲେ। ତାଙ୍କ କରକମଳରେ ଦେବୀ ଦୁର୍ଗାଙ୍କ ମଣ୍ଡପ ପାଦଦେଶରେ ଆରାଧନା କରି ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଏହି ବଜାରର ଶୁଭାରମ୍ଭ କରାଯାଇଥିଲା। ସେ ନିଜ ଅଭିଭାଷଣରେ ପଞ୍ଚାୟତ ଓ ବଣିକ ସଂଘର ଏହି ମିଳିତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଚାଷୀ ଓ ଖାଉଟିଙ୍କ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ମଦନପୁର ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ବିରାଟ ମୁଡ଼ଛଣ୍ଡା, ବିଶିଷ୍ଟ ସମାଜସେବୀ ଭୀମସେନ ଧଙ୍ଗଡ଼ାମାଝୀ, ଯୁଧିଷ୍ଠିର ବଣୁଆ, ବନମାଳୀ ସିଂ, ଶତ୍ରୁଘ୍ନ ମହାନନ୍ଦ ଏବଂ ସୁଦର୍ଶନ ଦାଣ୍ଡିଆ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମରେ ବଣିକ ସଂଘର ପ୍ରମୁଖ ସଦସ୍ୟମାନଙ୍କ ମଧ୍ୟରୁ ସଂଘ ଉପସଭାପତି ତରୁଣ ରଣା, ସମ୍ପାଦକ ଅମିୟ ରଞ୍ଜନ ପୂଜାରୀ, ସହ ସମ୍ପାଦକ ରବୀନ୍ଦ୍ର ରଣା, କୋଷାଧ୍ୟକ୍ଷ ସୁଜିତ କୁମାର ପାଢ଼ୀ ଏବଂ ଭାଗରଥୀ ବିଶିଙ୍କ ସମେତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଚାଷୀ ତଥା ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଦନପୁରର ଯୁବ ସମାଜସେବୀ ତଥା ବଣିକ ସଂଘର ଉପଦେଷ୍ଟା ରାଜେନ୍ଦ୍ର କୁମାର ଅତ୍ୟନ୍ତ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ଦୁର୍ଗାମଣ୍ଡପ ଛକରେ ଆୟୋଜିତ ଏହି ହଟୁଲି ବଜାର ଦ୍ୱାରା ସ୍ଥାନୀୟ ଚାଷୀମାନେ ସେମାନଙ୍କ ଉତ୍ପାଦିତ ସତେଜ ପନିପରିବା ସିଧାସଳଖ ଗ୍ରାହକଙ୍କୁ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ। ଏହି ସାପ୍ତାହିକ ବଜାର ମଦନପୁର ଅଞ୍ଚଳରେ ଏକ ନୂତନ ବ୍ୟବସାୟିକ ବାତାବରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଶେଷରେ ଗ୍ରାମ ପଞ୍ଚାୟତ ଓ ମଦନପୁର ବଣିକ ସଂଘ ପକ୍ଷରୁ ସମସ୍ତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋର୍ ନାଁ ହେଲା କେତକୀ ଦଣ୍ଡିଆ, ମଦନପୁର ସରପଞ୍ଚ। ଆଜି ଯେନ୍ ହଟଲି ବଜାରଟା ବସିଛି, ଏଇଟା ବହୁତ ଦିନ ମୋର ଇଚ୍ଛା ଥିଲା। ଯେନ୍ତା ସାର୍ କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା ବୋଲେ, ଠିକ୍ ମୋର ବି ସେଭଳି ଏକା ଥିଲା। ତ ଆଜି ସେ ଜିନିଷଟା ବଣିକ ସଂଘ ଥ୍ରୋରୁ ଆଉ ଯେନ୍ ଆମର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଆଜି ସେଟା ହେଇଛି, ସେଥିପାଇଁ ମୁଇଁ ବହୁତ ଖୁସି। ଆଉ ଆମର ଯେଉଁ ବେପାରୀମାନେ ଆସିଛନ୍ ଆଜି, ସେମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ଯଦି ଆଜି କିଛି ବି ଯଦି ବିକ୍ରି ଟିକେ ନେଇ ହେଇପାରିଲା କି କମ୍ ହେଇଛି ବୋଲେ ସେନେ ମନ ଦୁଃଖ କରବାର୍ ନାଇଁ ନା। ଏନ୍ତା 8 ଶନିବାର ଆସନ୍, ଆଉ ଗୋଟେ ଶନିବାର ଆସନ୍, ପ୍ରତ୍ୟେକ ଶନିବାର ଆସନ୍ ଆଉ ଏଇ ହଟଲିଟା ବସନ୍ ଆଉ ଏଇ ବେପାରଟାକେ ଆଗକେ ନିଅନ୍। ଆଉ ମୁଇଁ ମଦନପୁର ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏଇ ବେପାରୀ ଭାଇମାନଙ୍କୁ ଉତ୍ସାହିତ କରନ୍ ଏବଂ ଏମାନକେ ଆଗକେ ନେବାର୍ ଲାଗି ବ୍ୟବସ୍ଥା କରନ୍। ଆଉ ଏସବୁ ଦ୍ୱାରା ଆମର ମଦନପୁରରେ ଉନ୍ନତି ବେଶୀ ହେବା। କାହିଁକି ନା ଦେଖନ୍, ଆଗ ଯେତେବେଲେ ଆମେ 7 ଦିନକେ ଥରେ ବଜାର ମାର୍କେଟିଂ କରୁଥିଲା, ତ ଆମେ ଶୁଖିଗଲେ ବି ସେ ପନିପରିବାକେ ଖାଉଥିଲା। ତ ଏବେ ଆମକୁ ଫ୍ରେଶ୍ ମାଲଟା ମିଲବା ଆଉ 3 ଦିନରେ ଗୋଟେ ମାର୍କେଟ।
କାନ୍ତି ମିର୍ଦା, ଘର ମଦନପୁର। ତ ଏଇ ଶନିବାର ବଜାର ହେବାରୁ ଖୁବ୍ ଭଲ ହେଲା। ଯେନ୍ଟାକି ବୁଧବାର ଦିନେ ଆମେ ବଜାର କରୁଥିଲା ବେଲେ ଶନିବାର ରବିବାର ଆଜକେ ଶନିବାର ବଜାର ହେବାର ଠାନୁ ଖୁବ୍ ସୁବିଧା ହେଲା। ଆଉ ସମସ୍ତେ ଆସନ୍ ଆରୁ ବଜାର ହାଟ କରନ୍, ଆଗକେ ଚେଷ୍ଟା କରନ୍ ବଢ଼ାବାକେ ବଜାରକେ ଆରୁ।
ପ୍ରତ୍ୟେକ ଶନିବାର ଦିନ ଏଇଟା ହେବା?
ପ୍ରତ୍ୟେକ ଶନିବାର ଦିନ ହେବା।
ଧନ୍ୟବାଦ। କାଣା କିଣିଲେ ସବୁ ମିଳୁଛି, ସବୁ ମିଳୁଛି?
ସବୁ ଦୋକାନରୁ ଟିକେ ଟିକେ, ସବୁ ଦୋକାନରୁ 20, 30, 50, ସବୁ ଦୋକାନ ଟିକେ ଟିକେ ମାର୍କେଟ କଲି।
ଯେନ୍ତା ବୁଧବାର ଦିନ ମାନେ ମିଳୁଛେ, ସେନ୍ତା ସବୁ ମିଳୁଛେ?
ସବୁ ଜିନିଷ ମିଳୁଛି।
କରୁଛୁ, ଗୋଟେ ବଜାର ବଢ଼ିଲା ବୋଲି ଖୁସି ଲାଗଲା। ଆଉ ଏନ୍ତା ଶନିବାର କେ ଶନିବାର ବସୁଥିବା ବେଲେ ଭଲ ହେବା, ଆଉ ସବୁ ବଜାର ଆସମୁ ଆରୁ।
ଆପଣ କାଣା ଆଣିଛନ୍ ଏଟା?
ମୋରଟା ହଉଛି ଜିରା ମସଲା ଆଇଟମ୍ ଅଛି, କିରାନା ଆଇଟମ୍ ଅଛି।
ଜିରା ମାଲ ମସଲା ବି ସବୁ ଶନିବାର ଦିନ ମିଲବା।
ହଁ।
ଆଉ ଅନ୍ୟ ଗ୍ରାହକ ମାନେ କାଣା କହିବେ?
ଅନ୍ୟ ଗ୍ରାହକ ମାନକେ ବି ଆମେ ଉତ୍ସାହିତ କରୁଛୁ ଯେ ଆସ ବୋଲିକିରି, ସମସ୍ତେ ଆସିଲେ ଟିକେ ବଢ଼ିଲେ ଆଉ ଟିକେ ଭଲ ହେବା, ଖାଉଟି ପାଇବେ ସାମଗ୍ରୀ ବୋଲିକିରି ଆଶା କରାଯାଉଛି, କୁହାଯାଉଛି।
ଧନ୍ୟବାଦ।
ମୋର ତ ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ମଦନପୁର ଗୋଟେ ହଟଲି କର୍ମା ବୋଲିକରି। କାହିଁକି ଆମର ଏରିଆ ହେଉଛି ଗୋଟେ ଗରିବ ଏରିଆ। ଆମେ 7 ଦିନ ପନିପରିବା ଗୋଟେ ଦିନ ଘିନିଲା ବେଳକୁ ଆମର ପାଖରେ ପଇସା ନେଇ ପହଞ୍ଚି ପାରେ। ସେଥିର୍ଲାଗି ଆମେ ଭାବୁଥିଲୁ।
ଯେ 3 ଦିନ ଘିନମୁ ଆର୍ ହଟଲି ଗୋଟେ ହେଲେ 3 ଦିନ ପନିପରିବା ଘିନି ପାରମୁ ଭାବୁଛୁ। ସେଟା ଆଜି ଯେତେବେଲେ ଆମର ସ୍ୱପ୍ନଟା ପୂରଣ ହେଇଛେ, ସେଥିର୍ଲାଗି ଆମକେ ଆଜି ବହୁତ ଖୁସି ଲାଗୁଛେ। ଆର୍ ସ୍ୱପ୍ନ ପୂରଣ କରବାର୍ ଲାଗି ଦୁଇ ଲୋକର ଅବଦାନ ଖୁବ୍ ଅଛେ। ଏକରେ ମଦନପୁର ବଣିକ ସଂଘ, ସେ କାଣା କଲା, ଗୋଟେ ଆମର ବର୍ତ୍ତମାନ ମଦନପୁର ସରପଞ୍ଚ ମହୋଦୟଙ୍କୁ ଗୋଟେ ଆପ୍ଲିକେସନ୍ ଦେଲା, ଆର୍ ସେଟା ଆମ ସରପଞ୍ଚ ମହୋଦୟା ଗ୍ରହଣ କରି କରି ଆଜି ଇନିକେ ଆସିକରି ଇନେ ଓପନ୍ କଲେ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଏଇଟା ଗୋଟେ ବହୁତ ତାମାନେ ଆମର୍ ଗାଁର ଅଞ୍ଚଳ ଲାଗି ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଏମିତି ପଦକ୍ଷେପ ମାନେ ଆଗକେ ନିଆଗଲେ ଆମର ଅଞ୍ଚଳରେ ଆମର ଗାଁ ଉନ୍ନତି କରବା ବୋଲି ମୋର ଆଶା।
ଆଉ ବେପାରୀ ଭାଇ ଆଉ ଗ୍ରାହକ ମାନକେ କାଣା କହିବେ?
ବେପାରୀ ଭାଇ ଆର୍ ଗ୍ରାହକମାନଙ୍କୁ ଏତିକି କହିମି ଯେ ଆଜି ଯେହେତୁ ପ୍ରଥମ କରି ଖୋଲା ହେଇଛେ, ହୁଏତ ସମସ୍ତଙ୍କର ପାଖେ ଖବର ନେଇ ପହଞ୍ଚିଥିବା। ତେଣୁକରି ଟିକେ ରଚେ କମ୍ ବିକ୍ରି ହେଲେ ବି ପାଲେ ଦୁଇ ପାଲେ ଧୈର୍ଯ୍ୟ ଧରି ଆସିବେ ବୋଇଲେ ନିଶ୍ଚୟ ଏଇନେ ଭଲ ହିସାବେ ବିକ୍ରି ହେବ ବୋଲି ମୋର ଆଶା। ତେଣୁକରି ମୁଁ ଅନୁରୋଧ କରୁଛେ, ସେମାନେ କଣ୍ଟିନ୍ୟୁ ଆସନ୍, ଆର୍ ଯେନ୍ ବେପାରୀ ଭାଇମାନେ ନେଇ ଆସିଥିବେ ସେମାନକେ ବି ନେକ୍ସଟ ଥର ଆସନ୍ତା ଥର ଧରିକରି ଆସନ୍। ପ୍ରତ୍ୟେକ ଶନିବାର ଦିନ ଏଇଟା ବସବା ଆମର ମଦନପୁର ଦୁର୍ଗା ମଣ୍ଡପ ଥାନେ ସକାଳୁ ଓଳି ବସୁଛେ।
ଆଜ୍ଞା।
ମୋ ନାଁ ରଞ୍ଜିତ ପ୍ରଧାନ, ମୁଇଁ ଗଜବାହାଲରୁ ଆସିଛେଁ। ମୋରଟା ବ୍ୟବସାୟ ହଉଛେ କପଡ଼ାର। ତ ଦେଖିନି ବହୁତ ବଢ଼ିଆ ଲାଗଲା। ବୁଧବାର ଦିନ ବି ଆଏସୁଁ, ଆଉ ଏଇଟା ଯେନ୍ ହଟଲି ବଜାରଟା କଲେ ଏଇଟା ଅଞ୍ଚଳବାସୀ ଲାଗି ବି ଭଲ୍ ଅଛେ, ଆଉ ଆମର ବେପାରୀମାନଙ୍କର ଲାଗି ବି ଭଲ୍ ଅଛେ। ବିକ୍ରିଟା ଭଲ୍ ହଉଛେ, ଆଗକେ ଆହୁରି ବଢ଼ବା ବୋଲି ମୁଇଁ ଆଶା କରୁଛେଁ। ଏଇଟା ସମକର ଲାଗି ଠିକ୍ ଅଛେ। ଆଜି ମୋତେ ବଢ଼ିଆ ହେଇଛେ, ବିକ୍ରି ଭଲ୍ ଲାଗିଛି।
ଅଲଗା ବେପାରୀ ଭାଇ ମାନେ କାଣା କହିବେ ଆପଣ?
ଅଲଗା ଭାଇମାନେ ବି ଆସୁନ୍ ଆଉ ତାଙ୍କର ବିଜନେସ୍କେ ବଢ଼ଉନ୍, ଇନେ ସବେ ଡେଭଲପ୍ କରୁନ୍ ଆଉ ଅଞ୍ଚଳବାସୀକେ ବି ଡେଭଲପ୍ କରୁନ୍, ସେଟା ହିଁ।
ଗ୍ରାହକ ମାନେ କାଣା କହିବେ? ସବୁ ପ୍ରକାର କପଡ଼ା ମିଲୁଛେ ନା?
ହଁ, ସବୁ ପ୍ରକାରଟା ମିଲୁଛେ ଆଜ୍ଞା, ଆର୍ ଠିକ୍ ରେଟ୍ରେ ବି ମିଲ୍ବା। ଆପଣ କମ୍ପେୟାର କରିବେ, ଦୁରିଆ ଯିବାର ଅପେକ୍ଷା ଯେନ୍ ତେଲ ଖର୍ଚ୍ଚା କରି କରି ଯାଉଛନ୍, ଏଇଟା ପାଖେ ଠାନେ ପାଇଯିବେ, ତ ବହୁତ କିଛି ଲାଭ ରହିବେ ବୋଲି ମୁଇଁ ଆଶା କରୁଛେଁ। ଇନେ କିଣିକରି ନିଜର କାମ ବି କରିପାରବେ, ତ ଟାଇମ୍ ବି ବଞ୍ଚିଲା ଆଉ ଡେଭଲପ୍ ବି କରିପାରବେ।
ପହିଲା ଦିନ ବେପାର କେନ୍ତା ହେଇଛେ?
ପହିଲା ଦିନ ବହୁତ ବଢ଼ିଆ ହେଇଛେ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।